ମୋ ନାଁ ହେଲା ସୁଶୀଲ କୁମାର ପ୍ରଧାନ। ମୁଁ ମର୍ଚେଣ୍ଟ ନେଭିରେ ଅଛି, ମର୍ଚେଣ୍ଟ ନେଭିରେ ଚିଫ୍ ଇଞ୍ଜିନିୟର ଅଛି। ତ ଆମର ଏଇଟା ଗୋଟେ ବର୍ଷ ତଳୁ ଡିସ୍କସନ୍ ଚାଲିଛି। ମନୋଜ ଭାଇ ଆମର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ଚାଲିଥିଲା ଯେ କ'ଣ ଗୋଟେ କରି ଆମେ ଗୋଟେ ସ୍କ୍ରିପ୍ଟ ନେଇ, ଗୋଟେ ଭଲ ଗୋଟେ ୟୁନିକ୍ ସ୍କ୍ରିପ୍ଟ ନେଇକି ଗୋଟେ କ'ଣ ଗୋଟେ ଆରମ୍ଭ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ହେଲା ଆମର ପ୍ଲାନିଂ ଚାଲିଛି। ତ ମୁଁ ଯେତେବେଳେ ଆସିଲି, ସାଇନ୍ ଅପ୍ କରିକି ଆସିଲି ସିପ୍ଟରୁ, ତ ଭାଇଙ୍କ ସାଙ୍ଗରେ ଆମର ଷ୍ଟାର୍ଟ ହେଲା, ପ୍ରୋଗ୍ରାମ୍ ଷ୍ଟାର୍ଟ କଲା। ତାପରେ ମଝିରେ ବି ଟିକେ ମୋର ବି ଡିଲେ ହେଇଗଲା। ଯାହା ହଉ, ଭଗବାନ କୃପାରୁ, ଆପଣମାନଙ୍କ ସବୁ ସହଯୋଗରୁ ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଜି ମୁହୂର୍ତ୍ତରେ ଆପଣମାନେ ସବୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସବୁ ନୂଆ ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟଙ୍କୁ ନେଇକି ଆମେ ଗୋଟେ କିଛି, ଭାଇ କହିଲେ ଆମର କ'ଣ ପୁରୁଣା ଆର୍ଟିଷ୍ଟ କିଛି ଦରକାର ନାହିଁ, ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଷ୍ଟାର୍ଟ କରିବା। ତ ନୂଆ ଆର୍ଟିଷ୍ଟକୁ ନେଇକି ଆମେ ଗୋଟେ ୟୁନିକ୍ ଟାଇପ୍ର କ'ଣ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ। ତାପରେ ଆପଣମାନଙ୍କ ସହଯୋଗ, ଭଗବାନଙ୍କ ଇଚ୍ଛା, ଦେଖିବା କ'ଣ ହେଉଛି।
ଯେହେତୁ ଟାଇଟେଲ ବାପା ଅଛି, କାହାଣୀଟି ପୁରା ବାପାଙ୍କ ଉପରେ ଆଧାରିତ କି?
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ରିଏଲ୍ ଷ୍ଟୋରି, ରିଏଲ୍ ଭାଇ ଟୋଟାଲି ଆମର ସ୍କ୍ରିପ୍ଟ ରାଇଟର ମାନେ ଭାଇଙ୍କର ନିଜସ୍ୱ ଥିଙ୍କିଙ୍ଗ ସେଇଟା। ଆମେ ସବୁବେଳେ, ମୁଁ ସିପ୍ଟରେ ଥିଲାବେଳେ ସେ ମୋତେ ଫୋନ୍ କରନ୍ତି, ଆମେ ସବୁବେଳେ ଡିସ୍କସ୍ କରୁ ଯେ ଏଇ ଷ୍ଟୋରି ଉପରେ। ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ ଉପରେ ଆମର ଏଇଟା ହେଇଛି। ଆଉ ଷ୍ଟୋରିଟା ବହୁତ ଆପଣମାନଙ୍କୁ ଭଲ ଲାଗିବ। ୱାନ୍ସ ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଭାଇଙ୍କର ତା ଭିତରେ ଡାଇରେକ୍ସନର କମାଲ ବି ଦେଖିପାରିବେ।
କେତେ ସମୟର ଷ୍ଟୋରି?
ଷ୍ଟୋରି ତ ଆମେ ଭାବିଛୁ 15 ମିନିଟ୍ସ ରହିବ, ତ 15 ଟୁ 20 ମିନିଟ୍ସ ରହିବ। ତ ଦେଖିବା ତାପରେ ଯଦି ବଢ଼ିଗଲା, ଏକ୍ସଟେଣ୍ଡ ହେବ, ତ ଡିପେଣ୍ଡସ୍ କରୁଛି ଯଦି।
ରିଲିଜ୍ କେବେ କରିବେ?
ରିଲିଜ୍ ବହୁତ ଜଲ୍ଦି। ଆମର ସୁଟିଂ ବୋଧେ ଗୋଟେ ମାସ ଭିତରେ ରିଲିଜ୍ କରିବାକୁ ଚାହୁଁଛୁ। ମାନେ ସୁଟିଂ ବୋଧେ ଆମେ ନେକ୍ସଟ ସଣ୍ଡେ ନାଇଁ ତ ତାପର ସଣ୍ଡେରେ କରିବୁ।
କେଉଁ ପ୍ଲାଟଫର୍ମ କରିବେ ଆପଣ?
ପ୍ଲାଟଫର୍ମ ସେଇଟା ଡିରେକ୍ଟର, ଟୋଟାଲ୍ ଡିରେକ୍ଟର ଉପରେ। ମୁଁ କିଛି ମାନେ କରିନି, ଯଦି ବା ମୁଁ ପ୍ରଡ୍ୟୁସର ଅଛି, ଟୋଟାଲ୍ ଡିରେକ୍ଟର ଉପରେ, ଆମର ପ୍ରଡକ୍ସନ୍ ମ୍ୟାନେଜର ତାଙ୍କ ଉପରେ ଛାଡ଼ି ଦେଇଛି। ସେମାନେ ଯେଉଁଟା ଡିସାଇଡ଼୍ କରିବେ, ସେମାନଙ୍କ ଉପରେ ଛାଡ଼ି ଦେଇଛି। ତ ଆଉ ଆୱାର୍ଡ଼ ୱିନିଂ ପାଇଁ ବି ଭାଇଙ୍କର ସେଗୁଡ଼ା ବି କରିବେ।
ଠିକ୍ ଅଛି।
ସାର୍ ଯେମିତି କହିଲେ, ଏଇଟା ତ ଗୋଟେ ୟୁନିକ୍ ଷ୍ଟୋରି ଉପରେ ବେସ୍ କରୁଛି ଆଉ ଗୋଟେ ରିଅଲିଷ୍ଟିକ୍ ବି ଆସୁଛି, ଏଥିରେ ରିଅଲିଷ୍ଟିକ୍ ଷ୍ଟୋରି ଅଛି। ଆଉ ମୁଁ ବି ୱିସ୍, ମାନେ ହୋପ୍ ଅଛି ମୋର, ଆପଣମାନେ ଦେଖିଲେ ଆପଣମାନଙ୍କୁ ସେଇଟା ବହୁତ ହି ଭଲ ଲାଗିବ।
କାହାଣୀରେ କ'ଣ ଅଛି ବି?
ମୁଁ ଝିଅ କ୍ୟାରେକ୍ଟରରେ ଅଛି।
ଆଗରୁ ଇଏ ପ୍ରଥମ ଚଳଚ୍ଚିତ୍ର ଭଳିଆ ଆପଣଙ୍କର ନା ୟା ପୂର୍ବରୁ?
ନା, ଏଇଟା ମୋର ଫାର୍ଷ୍ଟ।
ଅଭିନୟ କରିଛନ୍ତି? କେତେ excited?
ସାର୍ଙ୍କୁ ତ ବହୁତ thanks ଦେବି, ଏଇଟା ମୋତେ ଚାନ୍ସ ଦେଇଛନ୍ତି ଏଥିରେ। ଆଉ ବହୁତ ହି ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଟିକେ ଟିକେ ଅଛି, ବଟ୍ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି।
ୟା ପୂର୍ବରୁ ଯେତେବେଳେ କ୍ୟାମେରାକୁ ଫେସ୍ କରିଥିଲେ କି ଏବେ ଯେତେବେଳେ ଆଗରୁ ରିଲ୍ସ ଫିଲ୍ସ ବନାନ୍ତି?
ହଁ।
ବନାଏ ରିଲ୍ସ?
ଆଜ୍ଞା।
କ୍ୟାମେରା, ମୋବାଇଲ କ୍ୟାମେରାକୁ ଫେସ୍ କରୁଥିଲେ, ଏବେ ଫିଲ୍ମର
ତା ପାଇଁ ତ ଟିକେ ଏକ୍ସାଇଟେଡ଼ ଆଉ ନର୍ଭସ୍ ଦୁଇଟାକ ପଞ୍ଚ ଆଇଟମ୍ ହେଇକି ଅଛି। ଫିର୍ ବି ମୋର 100% ଦେବି ମୁଁ।
ଷ୍ଟୋରି ଶୁଣିଲେଣି?
ହଁ।
କେମିତି ଲାଗିଲା ଷ୍ଟୋରି?
ବହୁତ ହି ବଢ଼ିଆ ଅଛି, ୟୁନିକ୍ ଷ୍ଟୋରି ଅଛି। ଡାଇରେକ୍ଟର ଆଉ ଆମ ସ୍କ୍ରିପ୍ଟ ରାଇଟର ବହୁତ ବଢ଼ିଆ ସେ ହିଁ ତାକୁ ଲେଖିଛନ୍ତି। ଆପଣମାନେ ଆସିଲେ ହିଁ ଦେଖିପାରିବେ ସେଇଟା କେମିତି କ'ଣ ଆସୁଛି।
ଆପଣଙ୍କୁ କେତେ ଲାଗୁଛି, ଆପଣ କେତେ ତାକୁ ଷ୍ଟୋରିକୁ ଜଷ୍ଟିସ୍ ଦେଇପାରିବେ ଯେହେତୁ ଆପଣ
100 ଟୁ 100 ଟ୍ରାଏ ତ କରିବି ମୁଁ, ତାପରେ ଠାକୁରଙ୍କ ଉପରେ ଅଛି।
ଠିକ୍ ଅଛି। ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ତା ଫିଡ଼ବ୍ୟାକ୍ ନିହାତି ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ କୁମାର ସାହୁ। ଗୋଟେ ସର୍ଟ ଫିଲ୍ମ ଆସୁଛି ବାପା। ବହୁତ ଭଲ ରହିଛି ଷ୍ଟୋରି ତା ଭିତରେ। ଆଉ କାହାଣୀ ହେଉଛି ହିରୋ, ବାପା ହେଉଛନ୍ତି ହିରୋ। ତ ଗୋଟେ ଝିଅକୁ କେମିତି ତାଙ୍କର ନ୍ୟାୟ ଦେଉଛନ୍ତି, ସେଇଟା ଆପଣ ଏଥିରେ ଦେଖିପାରିବେ। ଗୋଟେ ଝିଅକୁ ବଞ୍ଚାଇବା ପାଇଁ ତା ବାପା କେତେ ସଂଘର୍ଷ କରିପାରେ, ସେଇଟା ଏଥିରେ ଦେଖିପାରିବେ ଆପଣ ସର୍ଟ ମୁଭିରେ।
ୟା ପୂର୍ବରୁ ଆପଣ ଚଳଚ୍ଚିତ୍ରରେ କୌଣସି ଅଭିନୟ କରିଥିଲେ ନା ଆପଣ ପ୍ରଥମ ଚଳଚ୍ଚିତ୍ର?
ନାଇଁ, ୟା ପୂର୍ବରୁ ମୁଁ ଦୁଇଟା ସର୍ଟ ଷ୍ଟୋରି କରିଛି। ଗୋଟେ ରିଲିଜ୍ ହେଇଛି, ଆଉ ଗୋଟେ ରିଲିଜ୍ ହେଇନି, ଚାଲିଛି ଆଉ।
ଆପଣ ମାନେ ବୃତ୍ତିଗତ ଆପଣ କ'ଣ କରନ୍ତି ଏବଂ ଯେତେବେଳେ ଏଠି ଅଭିନୟ କରିବାକୁ ଆସିଛନ୍ତି, ମାନେ ଆଗରୁ ଅଭିନେତା ଥିଲେ ନା ବୃତ୍ତିଗତ ଆପଣ କ'ଣ କରନ୍ତି?
ନାଇଁ, ମୋର ବୃତ୍ତି ହେଉଛି ସାମ୍ବାଦିକ। ଆଉ ଅଭିନୟ ପ୍ରତି ମୋର ଟିକେ ରୁଚି ଅଛି। ତେଣୁକରି ଯେଉଁଠି ଯାହା ସୁଯୋଗ ମିଳେ ମୁଁ ଅଭିନୟ କରେ। ଯେକୌଣସି କ୍ୟାରେକ୍ଟର ମିଳେ ବି ମୁଁ ଅଭିନୟ କରେ। ତ ଭାବୁଛି ଅଭିନୟକୁ ଟିକେ ପ୍ରାୟୋରିଟି ଦେଇକି ଆଗକୁ ଏମିତି ଅଭିନୟ କରିବି, ଯେମିତି ସୁଯୋଗ ମିଳିବ।
ଏଇ ସର୍ଟ ଫିଲ୍ମରେ ଆପଣଙ୍କର ଚରିତ୍ର କ'ଣ ଅଛି?
ଏଇ ସର୍ଟ ଫିଲ୍ମରେ ମୋର ଗୋଟେ କ୍ୟାରେକ୍ଟର ରହିଛି ଯେ ଗାଁରେ ଯେମିତି ରହନ୍ତି, ମାନେ ଛେଡ଼ଖାନି କରନ୍ତି, ସେଇଭଳି ମୁଁ ମାନେ ଯେ ଝିଅ ଅଛନ୍ତି ତାଙ୍କୁ ମୁଁ ଛେଡ଼ଖାନି କରୁଛି।
ଗାଉଁଲି ଟୋକାର ଚରିତ୍ର।
ଗାଉଁଲି ଟୋକାର ଅଭିନୟ।
ଆପଣ ନିଜେ ସହରରେ ରହନ୍ତି ନା ଗାଁରେ ରୁହନ୍ତି?
ମୁଁ ସହରରେ ରୁହେ।
ସହର ଟୋକା ଯେତେବେଳେ ଗାଁକୁ ଯିବ, ସେ ଗାଁର ଛୁଙ୍କଟା କେମିତି ଦବ?
ଆଉ ନିହାତି ଭାବରେ ମୋତେ ଭଲ ଲାଗେ ଗାଁ ପରିବେଶ, କାହିଁକିନା ମୁଁ ଯେତେବେଳେ ଛୋଟବେଳୁ ସହରରେ ବଢ଼ି ଆସିଛି, ଗାଁ ପରିବେଶ ମୋତେ ଭଲ ଲାଗେ। ମୁଁ ଯେତେବେଳେ ଗାଁକୁ ଯାଏ ସମସ୍ତଙ୍କୁ ନିରୀକ୍ଷେ ଯେ ଯିଏ ପାନ ଖାଇକି ବସେ ସେ କେମିତି କଥାବାର୍ତ୍ତା କରନ୍ତି, ଯିଏ ତାସ ଖେଳନ୍ତି ସିଏ କେମିତି କଥାବାର୍ତ୍ତା କରନ୍ତି, ଆଉ ଗାଁରେ ଯିଏ ଚାଷ କରନ୍ତି, ଯିଏ ବିଲକୁ ଯାଆନ୍ତି ସିଏ କେମିତି କଥା, ମୁଁ ସବୁ ଜିନିଷ ଦେଖେ। ଆଉ ଏଇଟା ମୋର ପ୍ରଥମ ଥର ରହିବ ଯେ କ୍ୟାରେକ୍ଟର ଗୋଟେ ଗାଉଁଲି ପିଲା ହିସାବରେ ବହୁତ ଚ୍ୟାଲେଞ୍ଜିଂ ରହିବ କିନ୍ତୁ କ୍ୟାରେକ୍ଟରଟା ମୋତେ।
ୟା ପୂର୍ବରୁ ଆମେ ଆପଣଙ୍କର ସର୍ଟ ଫିଲ୍ମ ମଧ୍ୟ ଦେଖୁଛୁ, ଆପଣ ଗୋଟେ ଇମୋସନାଲ ଲଭର ବୟର ରୋଲ୍ କରନ୍ତି।
କିନ୍ତୁ ଏଇଥିରେ ଯେତେବେଳେ ଆପଣ ଅଭିନୟ କରିବେ ତ କେତେ ଆପଣଙ୍କୁ ଏକ୍ସାଇଟେଡ୍ ଲାଗୁଛି ନା କେତେ ଡର ଲାଗୁଛି, ନୂଆ କ୍ରିଉ, ନୂଆ ମେମ୍ବର୍ସ?
ନାଇଁ, ଏକ୍ସାଇଟେଡ଼ ମାନେ ତ ଅଛି, ଡର ବି ଅଛି, କାହିଁକିନା ଯଦି ଗୋଟେ ସହର ପିଲା କି ଗୋଟେ ରୋମାଣ୍ଟିକ୍ ବୟ କିମ୍ବା ଗୋଟେ ସ୍ୟାଡ୍ ବୟ ଯଦି ଗୋଟେ ଭିଲେନ୍ କ୍ୟାରେକ୍ଟର କରିବ, ନିହାତି ଭାବରେ ତା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ। ତ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଉଛି।
ଆପଣ ଥିଏଟରରେ ୟା ପୂର୍ବରୁ କାମ କରିଛନ୍ତି, ଯାତ୍ରା କି ଅଭିନୟ କରନ୍ତି?
ମୁଁ ଯାତ୍ରାରେ ଅଭିନୟ କରେ। ମୁଁ ଗାଁରେ ଡ୍ରାମା ହେଲେ 4 ବର୍ଷ ହେଲାଣି ମୁଁ ସେ ଡ୍ରାମା କରୁଛି, ୟୁଟ୍ୟୁବରେ ସର୍ଟ ଫିଲ୍ମ କରିଛି।
ଆଜ୍ଞା, ଯେତେବେଳେ ଯାତ୍ରାରେ ଅଭିନୟ କରନ୍ତି, ଯାତ୍ରାରେ ଯେତେବେଳେ ଖଳନାୟକ ରୋଲ୍ କରିଥିଲେ ଆଉ ଏବେ ସ୍କ୍ରିନ୍ ଉପରେ ଖଳନାୟକ ରୋଲ୍ କରିବେ, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେଇଟା ତ ସମସ୍ତଙ୍କ ସାମ୍ନାରେ କରାହୁଏ, ଏଇଟା ରିଟେକ୍ ନିଆହେବ, କିନ୍ତୁ ଟେକ୍ ନେଇ ହେବନି। ଆଉ ଯାତ୍ରାରେ ଅଭିନୟ କରିବା, ଡ୍ରାମାରେ ଅଭିନୟ କରିବା ଆଉ କ୍ୟାମେରା ସାମ୍ନାରେ ଅଭିନୟ କରିବା ବହୁତ ତଫାତ୍।
ସେ ଅଭିନେତା ନରେଶ ରିଟେକ୍ ନିଅନ୍ତି ନା ନିଅନ୍ତି?
ମୁଁ ତ ବହୁତ ଥର ରିଟେକ୍ ନିଏ।
ମାନେ କେମିତି ସିନ୍ ରିଟେକ୍ ନିଅନ୍ତି?
ପ୍ରାୟତଃ ରୋମାଣ୍ଟିକ୍ ସିନ୍ ରହୁ, କିନ୍ତୁ ମାନେ ବହୁତ ଥର ରୋମାଣ୍ଟିକ୍ ସିନ୍ରେ ମୁଁ ରିଟେକ୍ ନିଏ।
ଜାଣି ଶୁଣିକି ରିଟେକ୍ ନିଅନ୍ତି?
ନାଇଁ, ଜାଣିଶୁଣି ନୁହେଁ, ମୁଁ ଗୋଟେ ମାନେ ନିଜ ଗୋଟେ କମ୍ଫର୍ଟେବଲ୍ ଲାଗେ, ମାନେ ଲାଜ ଲାଗେ ଟିକେ।
କ୍ଲାରିଟି ଟିକେ ଆସେ।
ଲାଜ ଲାଗେ ଟିକେ କରିବା ପାଇଁ ରୋମାଣ୍ଟିକ୍ ସିନ୍।
ଏଯାବତ ଆପଣଙ୍କ ଯଦି କିଛି ଗୋଟେ ଭଲ ଡାଇଲଗ୍ ଥିବ ଯୋଉଟା କହିବାକୁ ଚାହିଁବେ?
କେଉଁ ଡାଇଲଗ୍ କହିବି?
ଯୋଉ ବି ଡାଇଲଗ୍ ଆପଣ ଭଲ କହିବାକୁ ଚାହେଁ, ଯାହା ବି ଭାଇରାଲ ହେଇଥିବ।
ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଥିଲା ମୋର ଯାତ୍ରା ନାଟକରେ। ହଠାତ୍ ଝିଅଟେ ପାର୍କରେ ମାନେ ଦେଖା କରିବାକୁ ଆସିଛି, ମୁଁ ଲେଟ୍ ହେଇଯାଇଛି, ତ ସେ ଆସିକି ବସିଛି, ମୋତେ କହୁଛି, "ତମେ ଲେଟ୍ରେ ଆସିଛ।" ମୁଁ ତାକୁ କହୁଛି, "ସରି, ଟିକେ କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।" ତ ତାପରେ ସେ ରାଗିକି କହୁଛି, ତୁମେ ସବୁବେଳେ ଲେଟ୍ କରୁଛ ଆଉ ତୁମେ ମୋତେ ଭଲ ପାଉନ। ମୁଁ କହୁଛି, ଦେଖ, ଭଲ ପାଇବାଟାକୁ କେତେବେଳେ ସମୟ ସହିତ ତୁଳନା କରିବନି। ନିଜର କିଛି କାମ ରହୁଛି, କାମ ସରିଲା ପରେ ମୁଁ ତୁମ ପାଖକୁ ଆସିଛି। ଆଉ ତୁମେ ଯଦି ଭଲ ପାଇବା କଥା କହୁଛ, ତାହେଲେ ଏ ଦୁନିଆ ଜାଣିଛି ଯେ ମୁଁ ତୁମକୁ କେତେ ଭଲ ପାଏ, ଏ ଭଗବାନ ଜାଣିଛନ୍ତି ମୁଁ ତୁମକୁ କେତେ ଭଲ ପାଏ, ଏ ଫୁଲ ପାହାଡ଼ ଏ ସମସ୍ତେ ଜାଣିଛନ୍ତି, କେବଳ ମୋ ଭଲ ପାଇବାକୁ ସେମାନେ ହିଁ ପରିଣାମ କରିପାରିବେ।
ଷ୍ଟୋରିଟାକୁ କାହିଁ ଚଏସ୍ କଲେ ଆପଣ?
ଷ୍ଟୋରିଟାକୁ ଚଏସ୍ କଲି, ଯିଏ ଡିରେକ୍ଟର ଅଛନ୍ତି ଆମର ମନୋଜ ଭାଇ, ସିଏ କହିଲେ କି ତୁ ସବୁବେଳେ ହିରୋ କ୍ୟାରେକ୍ଟର କରୁଛୁ, ଥରେ ଗାଉଁଲି କ୍ୟାରେକ୍ଟର କର। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କ କଥା ମାନିକି ମୁଁ ପ୍ରଥମ ଥର ଗାଉଁଲି କ୍ୟାରେକ୍ଟର କରୁଛି ଆଉ।
ଜୟ ଜଗନ୍ନାଥ। ମୁଁ ରାଇଟର ଶ୍ରୀକାନ୍ତ ସୀମା ନାଁରେ ପରିଚିତ ଅଛି, ଶ୍ରୀକାନ୍ତ କୁମାର ନାଥ। ତ ଏଇ ବାପା ସର୍ଟ ମୁଭିରେ ମୋର ଡାଇଲଗ୍ ଦେଇଛି ଆଉ ମନୋଜ ଭାଇଙ୍କର ଷ୍ଟୋରି, ମୋ ଡାଇଲଗ୍। ଏ ଷ୍ଟୋରି ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ହେଇଛି, ୟୁନିକ୍ ପ୍ରକାରର ହେଇଛି। ଯେହେତୁ ଗୋଟେ ବାପା ତା ଝିଅ ପ୍ରତି କ'ଣ କରିପାରେ, ପ୍ରକୃତ ଗୋଟେ ବାପାର ଭୂମିକା କ'ଣ ପିଲାମାନଙ୍କ ପ୍ରତି, ତ ଏଇ ଷ୍ଟୋରିରେ ଆମେ ଦେଖେଇଛୁ।
ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର ବୋଲି କିଛି ତ ସବୁ ଉପରବାଲାଙ୍କ ହାତରେ, ମୋ ହାତରେ କିଛି ନୁହଁ। ବାପା ବୋଲି ଚଳଚ୍ଚିତ୍ରଟି ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ଢେଙ୍କାନାଳରେ ଗୋଟେ ପରଜଙ୍ଗ, ଢେଙ୍କାନାଳ ପରଜଙ୍ଗ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଇନସିଡେଣ୍ଟଟି ଘଟିଛି। ସେଇ କାହାଣୀ ଉପରେ ଆଧାରିତ ଏ ଷ୍ଟୋରିଟି। ଷ୍ଟୋରିଟି କ'ଣ, ପ୍ରତ୍ୟେକ ଘରର ବାପା ଅଛନ୍ତି, ପ୍ରତ୍ୟେକ ଘରର ପିଲା ଅଛନ୍ତି, କିନ୍ତୁ ଘଟଣା କ'ଣ କି ସମାଜରେ ଯେଉଁ ଭଳିଆ ଘଟଣା ଘଟୁଛି, ଗୋଟେ ପରିସ୍ଥିତି ଯେତେବେଳେ ଆସେ, ସେ ପରିସ୍ଥିତିର ସମ୍ମୁଖୀନକୁ ସାମ୍ନା କରିଛି ବାପା, ଯାହାକି ମୋର କଥାବସ୍ତୁ ହେଉଛି ବାପା। ଆଉ ମୋର ସଜେଇଛନ୍ତି ଡାଇଲଗ୍ରେ ଶ୍ରୀକାନ୍ତ, ଆଉ ବାକି ତ ମୋ କ୍ରିଉ ମେମ୍ବର ରାଜ ରହିଲେ, ଆଉ ଆସିଷ୍ଟାଣ୍ଟ ଆମର ରାକେଶ ରହିଲେ, ଏସବୁ ଅଛନ୍ତି। ତା ସହିତ ବାପା କ୍ୟାରେକ୍ଟର କରୁଛନ୍ତି ଆମର ସୁଶୀଲ ଭାଇ, ନିଜେ ପ୍ରଡ୍ୟୁସ୍ ବି କରୁଛନ୍ତି। ଆଉ ନୂଆ କରିକି ନବାଗତା ଆମର ଅଭିନେତ୍ରୀ ସୀକୃତି, ସେ ବି ଆସିକି ଆମ ଟିମ୍ ସହିତ ଯୋଡ଼ି ହେଇଛନ୍ତି। ସବୁ ଅଛନ୍ତି, ସବୁ ଉପରବାଲାଙ୍କ ଦ୍ୱାରା ଆପଣମାନଙ୍କ ସହଯୋଗରେ ଆଜି ଆମେ ଆଗେଇବୁ ବୋଲି ଆଶା ରଖିଛୁ।